ଏହି ଗାଁ ପଟ ଦେଇ ଚାଲି ଯାଉଥିବା ଲୋକେ ଛାନିଆ। ଏ ଗାଁର ଲୋକ ମୋବାଇଲ ଖଣ୍ଡିଏ ଖଣ୍ଡିଏ ଧରି ଏମିତି ପାଣି ଟାଙ୍କି ଉପରେ କାହିଁକି ଚଢ଼ି ଯାଉଛନ୍ତି? ହଁ ଆଜ୍ଞା, ଠିକ୍ ଭାବିଛନ୍ତି, ଗାଁକୁ ନେଟୱାର୍କ ଆସୁନି। ଏବେ ବି ଭାରତବର୍ଷରେ ଡିଜିଟାଲ ଯୁଗ ଚାଲିଛି, କିନ୍ତୁ ଗାଁରେ ପଶିନାହିଁ ଡିଜିଟାଲ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ଦେଖନ୍ତୁ କିଭଳି ନିରୀହ ପରିବାର, ନିରୀହ ଲୋକମାନେ ଏଭଳି ପାଣି ଟାଙ୍କି ଉପରକୁ ଯାଇ ଆକୁ ତାକୁ ଟିକେ କଲ୍ କରୁଛନ୍ତି କଥା ହେବା ପାଇଁ। ଯେତେ ଜରୁରୀ ଥିଲେ ବି ଘରୁ କଲ୍ଟେ କରିପାରିବେନି। କଲ୍ କରିବାକୁ ହେଲେ ଏମିତି ପାଣି ଟାଙ୍କି ଉପରକୁ ଯିବାକୁ ପଡ଼ୁଛି। ଏବେ ସାଧାରଣ ହିସାବରେ ମୋବାଇଲର ଜରୁରୀ ବହୁତ। କାହାକୁ କଲ୍ କରିବାକୁ ହଉ ଅବା ଅନଲାଇନରେ କିଛି କାମ କରିବା ହେଉ, ଯଦି ନେଟୱାର୍କ ନଥିବ ତାହେଲେ କ'ଣ ହେବ? ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୌଳିକ ସୁବିଧା ହେଇଛି କି ଆମର ନେଟୱାର୍କ ବହୁତ ପ୍ରୋବ୍ଲେମ୍, ଯାହାକି ଆବାସ ବି, ପ୍ରଧାନମନ୍ତ୍ରୀ ଆବାସ ବି ଆପ୍ଲାଏ କରି ହେଉନି। ପଡ଼ୋଶୀ ଗାଁରେ ବି ଆପ୍ଲାଏ ସରିଲାଣି। ଆମେ ବହୁତ ସମ୍ମୁଖୀନ ହେଉଛୁ। ପିଲାମାନେ ବି ପାଠ ପଢ଼ିବା ପାଇଁ ଯେଉଁ ସାର୍ମାନେ ଯେଉଁ ଟାସ୍କ ପଠାଉଛନ୍ତି, ତାର ବି ବହୁତ ସମସ୍ୟା ହେଉଛି।
ଯେତେକ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ପ୍ରିପାରେସନ୍ ଅନଲାଇନ୍ ଦ୍ୱାରା ହିଁ ହେଉଛି। ଯେଉଁ କ୍ଲାସ୍ ଗୁଡ଼ା ଅନଲାଇନ୍ରେ ଆମେ କରୁଛୁ, କିନ୍ତୁ ସେଇଟା ଆମ ଗାଁରେ ନେଟୱାର୍କ ନଥିବାରୁ ଆମେ କରିପାରୁନୁ। ପଢ଼ାପଢ଼ି ବି ଠିକ୍ସେ ହେଇପାରୁନି। କିଛି ବି ନୋଟିଫିକେସନ୍ ଠିକ୍ ଟାଇମ୍ରେ ଆମେ ଦେଖି ପାରୁନୁ। ମତଲବ ବେଳେବେଳେ ତ ଆମେ ଆସୁଛୁ, ପାଣି ଟାଙ୍କିରେ ଚଢ଼ିକି ଦେଖୁଛୁ। ଆଉ ସେଇଟା ରାତିରେ ତ ସମ୍ଭବ ନୁହେଁ ନା, ତ ଦିନ ଟାଇମ୍ରେ ଆସିକି ଦେଖୁଛୁ।
ଆମେ ତ ଟାୱାର ପାଇଁ କହୁଛୁ, ନେଟୱାର୍କ ନାହିଁ, କିନ୍ତୁ ସରକାରକୁ ବହୁତ ଥର ଜଣା ହେଇଛି, କିନ୍ତୁ ସରକାର ଶୁଣି ନାହାନ୍ତି। କିନ୍ତୁ ଯେତେବେଳେ ଟାୱାର ରହୁଛି ଟିକେ ସେଦିନ ସମ୍ପର୍କ ରହୁଛି, ନହେଲେ ନାହିଁ। ଆଉ କେଉଁ ପାଣି ଟାଙ୍କି, କେଉଁ ପାହାଡ଼, କେଉଁଠି ଯେଉଁ ଗଛ, ଏମିତି ରହିକିରି ଫୋନ୍ ଫାନ୍ କରୁଛନ୍ତି, ନହେଲେ ନାହିଁ।
ହଁ ଆଜ୍ଞା, କିଏ ଛାତ ଉପରେ ତ କିଏ ଗଛ ଉପରେ, ଗ୍ରାମରେ ଥିବା ପାଣି ଟାଙ୍କି ଉପରେ ବି ଏଭଳି ଚଢ଼ିଯାଇ କଲ୍ କରୁଛନ୍ତି ଲୋକେ। ଆମେ କହୁଛୁ ଏହି ଅଞ୍ଚଳ ବିଷୟରେ, ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ତଣ୍ଡିମୁଣ୍ଡା ଗ୍ରାମର କଥା। ବାଟଗାଁ ପଞ୍ଚାୟତ ଠାରୁ ତଣ୍ଡିମୁଣ୍ଡା ଗ୍ରାମ ହାରାହାରି 500 ମିଟର ଦୂର ହେବ। ହେଲେ ଗ୍ରାମରେ 250 ପରିବାର ବସବାସ କରୁଥିବା ବେଳେ ସମସ୍ତ ନେଟୱାର୍କ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ମୋବାଇଲ ମାଧ୍ୟମରେ ସମସ୍ତ ଅନଲାଇନ୍ କାମ ହେଉଥିବା ବେଳେ ସେମାନେ କିଛି କରିପାରୁନାହାନ୍ତି, କାରଣ ଗାଁକୁ ଆସୁନି ନେଟୱାର୍କ।
ଯେହେତୁ ଏଇ ନେଟୱାର୍କ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ପଡ଼ୁଛି, ସେତେବେଳେ କୌଣସି ମେଡ଼ିକାଲ କୁହନ୍ତୁ କି ଇମର୍ଜେନ୍ସି କୌଣସି ଦୁର୍ଘଟଣା ଘଟିଲା, ତାହେଲେ ଲୋକ ବାଧ୍ୟ ହେଇକି ନେଟୱାର୍କ ଉପରକୁ, ଏଇ ସରି, ପାଣି ଟାଙ୍କି ଉପରକୁ ଚଢ଼ୁଛନ୍ତି। ଆଉ ସେଠି ଗଛ ଉପରେ ମଧ୍ୟ ଚଢ଼ିକି ସେମାନେ ଟାୱାର ଏଇ ଯେଉଁ ଫୋନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି।
ସରକାରଙ୍କ ପାଖକୁ ନିବେଦନ କରିଛୁ, ବ୍ଲକରେ ନିବେଦନ କରିଛୁ, ଆଉ ସବ୍ କଲେକ୍ଟର ଅଫିସରେ ବି ନିବେଦନ କରିଛୁ। ଏ ଦ୍ୱାରା ନିବେଦନ କରିବା ଦ୍ୱାରା ବି ସରକାର ଆମ କଥା କିଛି ଶୁଣୁନାହାନ୍ତି। ସରକାର ଆମ କଥା ନ ଶୁଣନ୍ତି, ଆମେ ନିହାତି ସବୁ ମା ମାନେ ବା ବାପାମାନେ ସବୁ ଯାଇକି ରାଜରାସ୍ତାରେ ଓହ୍ଲେଇବୁ ଆଉ ରାଜରାସ୍ତା ଅବରୋଧ କରିବୁ।
ତେବେ ଗ୍ରାମବାସୀ ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସରକାର ଯଦି ଗ୍ରାମବାସୀଙ୍କ କଥା ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଢେଙ୍କାନାଳ କଙ୍କଡ଼ାହାଡ଼, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.